ଟାଇଗର ଜବ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ଆପଣମାନେ ପ୍ରଥମେ ଦେଖିବା ପାଇଁ ବେଲ୍ ଘଣ୍ଟିଟାକୁ ଦବାଇ ଦିଅନ୍ତୁ।
ସମସ୍ତଙ୍କୁ ନମସ୍କାର, ଟାଇଗର ଜବ୍ ଚ୍ୟାନେଲକେ ସ୍ୱାଗତ। ମିଳିବାକୁ ଯାଉଅଛି ଷଷ୍ଠ ନମ୍ବର କିସ୍ତି। ଏବେ ବର୍ତ୍ତମାନ ସମସ୍ତଙ୍କୁ ପିଏମ୍ କିଷାନ ଯୋଜନାରେ ସମସ୍ତଙ୍କୁ ପଇସା ମିଳିସାରିଛି। ଆଜି ମୁଁ ନେଇକରି ଆସିଛି କାଲିଆ ଯୋଜନାର ବହୁତ ବଡ଼ ଖବର। କାଲିଆ ଯୋଜନାର ନୂଆ ନିୟମ ଆସିଯାଇଅଛି। ଯଦି ଆପଣମାନେ ଏହି ନୂଆ ନିୟମରେ ସମ୍ପୃକ୍ତ ନ ହେବେ, ତାହେଲେ ଷଷ୍ଠ ନମ୍ବର କିସ୍ତିରୁ ଦୂରେଇ ଯିବେ ଆଉ ପଇସା ଷଷ୍ଠ ନମ୍ବର କିସ୍ତି ପଇସା ପାଇପାରିବେ ନାହିଁ। ଏଥିପାଇଁ ଆପଣ କ'ଣ କ'ଣ ନିୟମ ଅଛି, ଭଲ ଭାବରେ ଦେଖି ନିଅନ୍ତୁ। ଆପଣମାନେ ସର୍ବପ୍ରଥମେ ନିଜର ବ୍ୟାଙ୍କ ଆକାଉଣ୍ଟର KYC କରିନିଅନ୍ତୁ। ତାପରେ କାଲିଆ ଯୋଜନାର ୱେବସାଇଟ୍କୁ ଯାଇ ନିଜର KYC update ଅଛି କି ନାହିଁ, ତାହା ଚେକ୍ କରିନିଅନ୍ତୁ। ନହେଲେ ଷଷ୍ଠ ନମ୍ବର କିସ୍ତିଟା ଆପଣମାନେ ପାଇପାରିବେ ନାହିଁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି ଅନଲାଇନ୍ ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ ନିଜର ପଞ୍ଚାୟତ ନୋଡ଼ାଲ ଅଫିସରଙ୍କୁ ଦେଖା କରି ନିଜର ଆଧାର, ବ୍ୟାଙ୍କ ପାସବୁକ୍, ଅନ୍ୟାନ୍ୟ ତଥ୍ୟ ଦେଇ ନିଜର KYC ଆପଣମାନେ ତୁରନ୍ତ ଅପଡ଼େଟ୍ କରିନିଅନ୍ତୁ। ନଚେତ୍ ଷଷ୍ଠ ନମ୍ବର କିସ୍ତି ଆପଣମାନେ ପାଇପାରିବେ ନାହିଁ। ତେଣୁ ତୁରନ୍ତ ନିଜର KYCକୁ ଅପଡ଼େଟ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା, ଗୋଟିଏ ଆଧାର କାର୍ଡ଼କୁ ମୁଁ କମ୍ପ୍ଲିଟ୍ ଅଛି ନା ନାହିଁ KYC, ଆପଣଙ୍କୁ ହୋମ୍ ପେଜ୍ରେ କେମିତି କାଲିଆ ପୋର୍ଟାଲରେ ଆପଣମାନେ କରିବେ, ତାହା ମୁଁ ଆପଣଙ୍କୁ ଚେକ୍ କରିକି ଅନଲାଇନ୍ କରିକି ଦେଖାଉଛି। ଚାଲନ୍ତୁ ମୋର ମୋବାଇଲ ସ୍କ୍ରିନ୍ର ହୋମ୍ ପେଜ୍କୁ। ଆମେ ଆସିଯାଇଛୁ kalia.odisha.government.inକୁ। ଆପଣମାନେ ଦେଖିପାରୁଛନ୍ତି, ଏମିତି ଗୋଟିଏ କ୍ରୋମ୍ରୁ ଆପଣମାନେ ଯଦି ପୁଟଅପ୍ କ୍ରୋମ୍ରୁ ଗୁଗୁଲକୁ ଯାଇକି ସର୍ଚ୍ଚ କରିବେ, ଏପରି ଗୋଟିଏ ପେଜ୍ ବାହାରିବ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ଥ୍ରୀ ଡଟ୍ ଅଛି। ଆପଣ ଥ୍ରୀ ଡଟ୍ ଆପଣ ଏଠି କ୍ଲିକ୍ କରିକି ନିଜର ସବୁ ଦେଖିପାରିବେ। ଥ୍ରୀ ଡଟ୍ରେ ଆପଣମାନେ ଏଇଟା ଭଲ ଭାବରେ ଚେକ୍ କରିପାରିବେ। ତାହେଲେ ଦେଖିବା ଆଉ ଗୋଟେ KYC କେମିତି ଅପଡ଼େଟ୍ କରିବା, ତାହାକୁ ମୁଁ ନିଜେ ଏଠି ଅନଲାଇନ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଲେଖା ଅଛି "କମ୍ପ୍ଲିଟ୍ your eKYC"। ଆପଣମାନେ ଦେଖିପାରୁଥିବେ, "Complete your eKYC"। ଆପଣମାନେ ଏଟାକୁ ଭଲ ଭାବରେ ଦେଖିନିଅନ୍ତୁ। ତାପରେ ଆପଣମାନେ ଦେଖିକି ନିଜର ଆପଣମାନେ KYCଟି ଆପଣମାନେ ଦେଖନ୍ତୁ, KYC କେମିତି କରିବେ ଅପଡ଼େଟ୍ ଅନଲାଇନ୍ଟା ଆପଣଙ୍କୁ ମୁଁ ଦେଖାଉଛି ବାର ବାର, ଆପଣମାନେ ଦେଖି ନିଅନ୍ତୁ। ତାପରେ ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଖୋଲିବ। ଖୋଲିଲା ପରେ ଆପଣ ଦେଖିପାରୁଛନ୍ତି "କମ୍ପ୍ଲିଟ୍ your KYC"। ଆପଣ ଦେଖନ୍ତୁ, ଏଇଟା ଗାଇଡ଼ଲାଇନ୍ ଅଛି, ତାର ଭଲ ଭାବରେ ପଢ଼ି ନେବେ ଗୋଟିଏ ଗୋଟିଏ କରିକି। ତାପରେ ଆପଣମାନେ ଏଠି ଆଧାର ଭେରିଫାଏ ପାଇଁ ଗୋଟିଏ ଆଧାରର କଲମ ଦେଇଛି। ଏଠି ଆପଣମାନେ ନିଜର ଆଧାର ଦେଇକି ଭେରିଫାଏ କରିପାରିବେ। ଯେହେତୁ ଆପଣ ଏଠି ମୋବାଇଲ ନମ୍ବର ଅପଡ଼େଟ୍ ଥିଲା, ଯେଉଁ ଆଧାର ନମ୍ବରରେ ଅଛି, ତାହା ହିଁ ଏଠି ଦେଇପାରିବେ, କାହିଁକି ନା ସେଠି ଗୋଟିଏ OTP ଯାଇପାରେ, ତାପରେ କନଫର୍ମ ହେବ। ଆପଣମାନେ ଦେଖନ୍ତୁ, ମୁଁ କରିକି ଦେଖାଉଛି ଗୋଟିଏ ଆଧାର କାର୍ଡ଼କୁ। ଏଠି ଆପଣମାନେ ଆଧାର ନମ୍ବରଟା ଟାଇପ୍ କରିବେ। ମୁଁ ଆଧାର ନମ୍ବରଟା ପୁଟଅପ୍ କରିଦେଇ ସାରିଛି। ଆଉ ଆପଣମାନେ ଏଠି ଜେନେରେଟ୍ କରିବେ, ଯେଉଁଟାକି ଗୋଟିଏ OTP ଯିବ। ଯଦି ମୋବାଇଲ ନମ୍ବରଟା ଆଡ଼୍ ଥିବ, ତାହେଲେ OTP ଯିବ। ଦେଖିବା ଏ ନମ୍ବରରେ କେମିତି ଅଛି, ମୋବାଇଲ ନମ୍ବର ଆଡ଼୍ ଅଛି ନା ନାହିଁ। ଆମେ ତାଙ୍କର ଯେତେଟା ନିୟମ ଅଛି, ତାଙ୍କୁ ଟିକ୍ ମାରିନେବା, ନହେଲେ ଯାଇପାରିବ ନାହିଁ। ଠିକ୍ ଅଛି, ଭେରିଫାଏ କରିବା ଏଟାକୁ। "Please enter valid Aadhaar number." ଏଇଟା ନମ୍ବରଟା, ଆଧାର ଭ୍ୟାଲିଡ଼ ନମ୍ବରଟା ଦିଅନ୍ତୁ କହୁଛି, କାହିଁକି ନା ଏଇଟା ଭୁଲ ଭାଲ ହେଇଥିବ। ମୁଁ ଆଉ ଥରେ ରିଚେକ୍ କରିଦେଉଛି। ଦେଖନ୍ତୁ, ଭେରିଫାଏ ନମ୍ବରଟା ଭୁଲ ଅଛି, ତା ପାଇଁ କମ୍ପ୍ଲିଟ୍ ହେଉଛି। ଏମିତି ପ୍ରୋସେସିଂ ହେବ। ତାପରେ ଆପଣମାନେ ଦେଖିପାରୁଛନ୍ତି କ'ଣ ଆଗ ଖୋଲୁଛି। ଦେଖନ୍ତୁ, ଏଠି ଆଉ ଗୋଟେ ଖୋଲିଲା। "Your Aadhaar is not present in the Kalia eligible list.
Kindly check your application status. ଏଠି କ୍ଲିକ୍ କରିକି ଆପଣ ଏଠି ଯଦି ନଥିବ, ତାହେଲେ କିଛି ଏଠି ନୂଆ ଆଧାର କାର୍ଡ଼ ଟୋକନ୍ କ'ଣ ସବୁ ଚେକ୍ କରିବାକୁ ସେ ନିଜେ କହୁଛନ୍ତି। ଆଉ ଥରେ ଆଧାରର ନମ୍ବର ଦେଇଦେବା, କ'ଣ ହେଇଛି ଦେଖିବା। ଯଦି ନାହିଁ, KYC ଏଠି ନାହିଁ, ସେଥିପାଇଁ ସେମିତି କହିଛି। ଯଦି KYC ଥିବ, ତାହେଲେ ଅଟୋମେଟିକ୍ ଆଉ ଗୋଟେ ପେଜ୍ ଖୋଲିକି ଆପଣଙ୍କର KYC update ହେବ। ଯଦି ଏଠି ହେଇପାରୁନା, ହେଇ ଯଦି ପାରିଲା ନାହିଁ, ତାହେଲେ ଆପଣମାନେ ଏଠି କ'ଣ କରିବେ? ଆପଣମାନେ ନିଜର ପଞ୍ଚାୟତର ନୋଡ଼ାଲ ଅଫିସ୍ ପାଖକୁ ଯାଇ ଆପଣମାନେ ନିଜର ନିଜର ଯେତେ ଅଛି ସବୁ ଡକୁମେଣ୍ଟଟା KYC ପାଇଁ ଅପଡ଼େଟ୍ କରିବା ପାଇଁ ଦେଇଦିଅନ୍ତୁ। ତାହେଲେ ଯାଇକି ଆପଣଙ୍କର ନିଜର KYCଟା ଅପଡ଼େଟ୍ ହେଇସାରିଲା ପରେ ଆପଣଙ୍କର ଲିଷ୍ଟ ଆସିବ। ନୂଆ ଲିଷ୍ଟରେ ଆପଣମାନେ ଷଷ୍ଠ କିସ୍ତିଟା ପାଇପାରିବେ, ନହେଲେ ପାଇପାରିବେ ନାହିଁ। ସେଥିପାଇଁ ଆପଣମାନେ KYCଟା, KYC ଫର୍ମଟା ନେଇକି ନିଜର ନୋଡ଼ାଲ ଅଫିସକୁ ଦିଅନ୍ତୁ, ପଞ୍ଚାୟତରେ ଦିଅନ୍ତୁ। ତାପରେ ଆପଣମାନେ ପଇସାର ଷଷ୍ଠ ନମ୍ବର କିସ୍ତି ପାଇପାରିବେ। ହଁ ଆଜ୍ଞା, ଭିଡ଼ିଓ ଆଜି ଏତିକି। ଭିଡ଼ିଓଟା ଯଦି ଭଲ ଲାଗିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ସେୟାର କରିବ, ତାପରେ ଲାଇକ୍ କରିବ। ଚାଲ, ଆଜି ପାଇଁ ଏତିକି। କାଲି ଆମେ ନୂଆ ଭିଡ଼ିଓ ଆଣିକି ଆସିବା।